ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆମେ ସମସ୍ତେ ଭଲ୍ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ୍ ଥିବେ। ଆର୍ ଆଜକା ଇହାଦେ ମୋର୍ ସରିଲାନ ସବୁ ସକାଲର କାମ ନା, ନାସ୍ତା ନୁସ୍ତି ସବୁ ସରିଗଲାନ। ନାସ୍ତା ଆଜକା ପ୍ରେସର କୁକର ପିଠା ବନେଇଥିଲି, ମୁଟା କରି ପ୍ରେସର କୁକରରେ ପିଠା ବନେଇ ଦେଇଥିଲି। ଆଉ ଛୁଆମାନଙ୍କର ବି ଟ୍ୟୁସନ୍ ସରିଲାନ, ସମସ୍ତେ ଘରେ ଅଛନ୍। ଘରେ ଅଛନ୍ ମାନେ ଟିଭି ଦେଖୁଛନ୍ ବସିକିରି, କାଁ କରବେ ଆଉ। ସକାଲୁ ଇଟା 8:30 ବଜେ ଟ୍ୟୁସନ୍ କରୁଥିଲେ, ଏଇଟା ଫେର୍ 7:30ନୁ କରିଦେଲେ ତାଙ୍କର ସାର୍। ତ ପରୀକେ ଟିକେ ପ୍ରୋବ୍ଲେମ୍ ହଉଛେ, କାଁ କରି ବୋଇଲେ ଉଠବାଟା, ସେ ଉଠି ନାଇଁ ପାରେ ଜଲ୍ଦି। ବାକି ଏଇଟା ଟିକେ ଟିକେ ଜଲ୍ଦି ଉଠି ବସଲାନ କହ ତ, ତାକେ ଅଭ୍ୟାସ କଲେ ହେସି ନ। ସ୍କୁଲ ଯେନ୍ ଯାଉଥିଲା ବେଲକେ ସବୁଦିନ ସକାଲୁ 5:30, 6 ବଜେ ଉଠୁଥିଲା, ହେଲେ ଏଇଟା ଫେର୍ ଏଇଥିର୍ ଲାଗି ସ୍କୁଲ ବନ୍ଦ ହେଇଯାଇଛେ, ହେଥିର୍ ଲାଗି ଶୋଇ ପଡୁଛେ। ନାଇଁ ହେଲେ ତ ହେନ୍ତା କି ଫେର୍ ଉଠାଲେ ଫେର୍ ଉଠବା ହେ। ଆରୁ ଇହାଦେ ଆଜି କାଣା କାଣା କର୍ମି, ଜଣେ ଭଉଣୀ ମତେ ଟୋଲ୍ର ରେସିପି ଦେଖାବ ଦିଦି ବୋଲିକିରି କହିଥିଲେ, ତ ମୁଇଁ କାଲି ଟୋଲ୍ ଅନେଇ ବୋଲଛେ। ଆମର ଇନ ମିଲସି ହଟଲି ନ କହ ତ, ସହଜ କେନୁ ପାଇବ କହ? କିଏ ଆନିଦେଲେ ତ ଗାଁ ଗହଲି ନ ତ ହେନ୍ତି ମିଲସି, ଘିନୁଆ ଇନ ଯେତ୍କି ରେଟ୍ ଯେ ନାଇଁ କହନ ଏଇ ଜିନିଷ୍କେ। ବୋଇଲେ ଗୁଟା ତ ନାଇଁ ମିଲେ, ଛାଞ୍ଚିକିରି କିନି ସେ ମଞ୍ଜିକେ ବାହାର କରି ନେଇଥିସନ୍ ଆର୍ ସେଟାକେ ବିକସନ୍। ବୋଇଲେ ସେନ୍ତାଟା ମୁଇଁ ଇଟା ଅନେଇ ବୋଲଛେ, ମୁଇଁ ଦେଖାମି, ସେଟାକେ ଅନେଇ ବୋଲଛେ। ତ ଏଇଟା ଦେଖୁନ୍, ଟୋଲ୍ ଅନେଇ ବୋଲଛେ। ଏନ୍ତା କରି ଇଟା ଥିସି। ଏଇଟା ନିକେ ଏନ୍ତା ଛାଞ୍ଚି ଦେଇଥିସନ୍, ଏଇଟା ଟିକେ ଟିକେ ଫେର୍ ଏଇଟା ଛାଲି ଅଛେ ତାଲି। ଟିକେ ଟିକେ ଛାଲି ଅଛେ ଯେ କିନି, ଏଟାକେ ଟିକେ ଟିକେ ଫେର୍ ମୁଇଁ ଏଟାକେ ଛାଞ୍ଚମି ଆର୍ ଫେର୍ ସଫା କରି ଧୁଇମି, ଆଉ ଫେର୍ ଏଟାକେ ଛୋଟ ଛୋଟ କରି କାଟମି। ଦେଖୁନ୍, ପୁରା ଛୋଟ ଛୋଟ କରି କାଟିକିରି ଏଟାକେ ଟୋଲ୍ ଭଜା କରମି। ଆମରଟା ତ ତୁନ୍ ରାନ୍ଧଲେ ନାଇଁ ପସନ୍ଦ କରନ୍ କିଏ, ବୋଇଲେ ଭଜା କରମି। ତ କେନ୍ତା କି ମୁଇଁ ଭଜା କରସି କାଣା ସେଟା ବି ଦେଖାମି ଆପଣମାନଙ୍କୁ। ଆରୁ ଗରମ ତ ରେସ୍ ହଉଛେ, ପଙ୍ଖା ଗୁଟେ ଅନେଇ ବୋଲଛେ ମୁଇଁ ଆନିକିରି, କାଲିଠାନୁ ପଙ୍ଖା ଗୁଟେ ଆନିକିରି ଥୁଇଛନ୍, ସେ ଲଗାଲା ବାଲା ନାଇଁ ଆବାର୍ ତାଲି। ପଙ୍ଖା ଯେନ୍ତା କି ହେଲେ ଲଗାଲେ ଯାଇ ଚଲେ, ପୁରା ରିଗରିଗି ଯାଉଛେ, ନା କହନ, ରହି ନାଇଁ ହେବାର୍ ରନ୍ଧା ଘରେ। ଆଉ ଟାଇମ୍ 10 ବାଜଲାନ। କାଲକେ ହଉଛେ ବ୍ରତ। ମୁଇଁ ପୁରା ନାଁଟା ନାଇଁ କହେଁ, ଆପଣମାନେ ତ ଜାନୁଛନ୍ ବ୍ରତ ବୋଇଲେ କାଁ କରି ବୋଇଲେ ମୋର୍ ଶାଶୁ ମା ନାଁ, ପୁରାପୁରି ମୋର୍ ଶାଶୁ ନାଁ ପୁରା ଯାଏସି। ତ ଜାନି ଜାନିକିରି ନାଁ ଧରବାର୍ ଲାଗି ଭଲ୍ ନାଇଁ ଲାଗେ। କେନ୍ ବହିଥି କି କେନ୍ କେନ୍ଥି ପଲେଇ ଆଇଲା ସେଟା ଅଲଗା ଜିନିଷ୍ ହେସି। କିନ୍ତୁ ଆପଣମାନେ ଜାନିଛନ୍ ଆମର୍ ଓଡ଼ିଆ ଘରେ ଆମେ ଖାସ୍ କରି ସମ୍ବଲପୁରିଆ ମାନେ ବେଶୀ କରି ଆମେ ଗାଁ ଗହଲିର୍ ବୋହୂମାନେ କହୁନ୍ ତ ନାଁ ନାଇଁ ଧରୁ ଜାନି ଜାନିକିରି ଶାଶୁ ଶ୍ୱଶୁରଙ୍କର ନାଁ। ଭଲ୍ ନାଇଁ ଲାଗେ ଜାନି ଜାନିକି ନାଁ ଧରବାର୍ ଲାଗି। ଜାନି ଜାନି ଜଣଙ୍କର ନାଁ ଧରବ, ଯେହେତୁ ସେମାନେ ବଡ଼ ଆନ୍ ଆର୍ ସମସ୍ତେ ଆମର୍ ଅଛେ, ଆମର୍ କେହି ବି ନାଇଁ ଧରନ୍। ଆମ ନା ହଜବେଣ୍ଡଙ୍କର ନାଁ ଧରସୁଁ, ନା ଦେଢ଼ ଶ୍ୱଶୁରମାନଙ୍କର, କାହାରି ନାଁ ଆମେ ନାଇଁ ଧରୁ। ଏନ୍ତା କି ଜେଠେନ୍ ମାନଙ୍କର ନାଁ ବି ଆମର୍ ଘରେ ନାଇଁ ଧରୁଁ କିଏ। କିନ୍ତୁ ଜେଠେନ୍ ମାନଙ୍କର ନାଁ ଧରଲେ ତ ଚଲସି, ଏକରେ ଧରୁଛନ୍ ସମସ୍ତେ କହ ତ, କିନ୍ତୁ ଆମେ ଆମର୍ ଘରେ ଅଛି ନାଇଁ ଧରୁ କେହି। ଆରୁ ଶାଶୁ ଶ୍ୱଶୁର ତ ଯାହା ହେଲେ ବି ଆମର୍ନୁ ବହୁତ ବଡ଼ା, ତ ତାଙ୍କର୍ ନାଁ ଆମେ ନାଇଁ ଧରୁ। ହେଥିର୍ଲାଗି ମୋର୍ ଶାଶୁ ନାଁ ପୁରା ଯାଏସି, ତ ମୁଇଁ ହେଥିର୍ଲାଗି ତାଙ୍କର୍ ନାଁ ନାଇଁ ଧରେ, ତ ହେଥିର୍ଲାଗି ମୁଇଁ ବ୍ରତର ପୁରା ନାଁଟା କହି ନାଇଁ ପାରେ। ଆମେ ଜ୍ୟେଷ୍ଠ ମାସ ବୋଲସୁଁ, ଜ୍ୟେଷ୍ଠ ଅମାବାସ୍ୟାରେ ଯେହେତୁ ପଡ଼୍ସି ଜ୍ୟେଷ୍ଠ ମାସ ବୋଇଲେ ଆପଣମାନେ ବୁଝିଯିବେ। ତ ଚାଲୁନ୍, ଏନ୍ତା ବ୍ରତର ସବୁ ଖଞ୍ଜା କଲେ ଜାଗା ସ୍ଥାନୁ। କାଲକେ କାଁ କରି ଆମର ଇନ ଜଲ୍ଦି ଟିକେ ବାହ୍ମଣ ପଲେଇ ଆସନ୍, ଜଲ୍ଦି ବୋଇଲେ 12 ବଜେ ଆଡ଼େ ଆସି ଯାଏସନ୍। ତ ହେଥିର୍ଲାଗି ଫେର୍ କାଲକେ କାଣା ହେବା କାଣା ମୁଇଁ ସବୁ ଦେଖାମି। ଆଉ ଆଜି ବହୁତ ଜଣ ଭଉଣୀ ସେଠି କହିଥିଲେ କି ତମର ଭାଇ କାଣା ଆନିଦେଲେ ଦେଖେ ଦେଖାବ ବୋଲିକିରି। ମୋର୍ ଭାଇ ଆକ୍ଚୁଆଲି କିଛି ନାଇଁ ଆନିଦେଇ, କାଁ କରିକି ଲକଡାଉନ୍ ସଟଡାଉନ୍ ଲାଗିଛେ, କେନ୍ସି ନ କିଛି ମିଲବାର୍ ନାଇଁ, ଜାନୁଛନ୍ ଆପଣମାନେ। ଆଉ 3 ଦିନ 4 ଦିନ ଆଗରୁ ଫଲମୂଲ ଆନିଦେବା ଯେ କାଁ କରମି ବୋଇଲେ ସେ ଶାଢ଼ୀଟା ଆନି ଦେଇଛେ, ଶାଢ଼ୀ ଆଉ ପଇସା ଦେଇ ଦେଇଛେ, ଫଲମୂଲ ସବୁ ଜିନିଷ୍ ପତର ଘିନବୁ ବୋଲିକିରି। ତ ଶାଢ଼ୀଟା ମୁଇଁ ଦେଖାମି, ଦେଖାମି କାଣା, କାଲକେ ପିନ୍ଧଲେ ତ ଆପଣମାନେ ଦେଖିବେ ଏକା ସେ ଶାଢ଼ୀଟା। ତ ଆପଣମାନେ ପିନ୍ଧଲେ ଯାଇକିରି ଦେଖିବେ। ସେ ଭିଡ଼ିଓଟାକେ ୱେଟ୍ କରୁନ୍, ମୁଇଁ କେନ୍ ଶାଢ଼ୀ ପିନ୍ଧମି ଯେ ଦେଖେଇଦେଲେ ଭଲ୍ ନାଇଁ ଲାଗେ ନା। ତ ଚାଲୁନ୍, ଆଉ ଆମର୍ ଚ୍ୟାନେଲ୍ରେ ଯେନ୍ମାନେ ବି ନୂଆ ଜୁଡ଼ିଛନ୍, ବହୁତ ବହୁତ ସ୍ୱାଗତ, ଆଉ ମୋର୍ ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର୍ସ ମାନଙ୍କୁ ବି ବହୁତ ବହୁତ ସ୍ୱାଗତ। ଆଉ ଯେନ୍ମାନେ ବି ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓକେ ମୁଳୁ ଲାଷ୍ଟ ତକ୍ ଦେଖିବେ, ଲାଇକ୍ଟେ ସେୟାର କରବେ। ତ ଚାଲୁନ୍ ଫେର୍ ମୁଇଁ ରନ୍ଧାବଢ଼ା କରସି, ଆଉ ଫେର୍ କାଣା କାଣା କରମି, କାଣା କାଣା ସବୁ ଦିନ ଭର ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଜି ବହୁତ କାମ ଅଛେ, ଜାନୁଛନ୍ ବ୍ରତ ଲାଗି। ତ ଚାଲୁନ୍।
ବାଏ।
ଇଟା ମୁଇଁ ଟୋଲ୍କେ ନେଇକେ କାଟୁଛେଁ, କାଟୁଛେଁ ବେଲେ କି ନି, ଇଟା ଛାଲି ଟିକେ ଟିକେ ଥିସି ତାଲି, ପୁରା ଛାଲି ଭଲସେ ନେଇକେ ନାଇଁ ଛାଞ୍ଚି ଥାନ୍ ସେମାନେ। ତ ଉପରୁ ଉପରୁ ସବୁ ପୁରା ଭଲସେ ଫେର୍ ଛାଲି ଡବଲ୍ ଛାଞ୍ଚିକିରି ଫେର୍ ଇଟାକେ ଛୋଟ ଛୋଟ କରି ଭଲସେ କାଟବାର୍କେ ପଡ଼୍ସି। ସେ ଭିତରେ ଫେର୍ ଥିସି ଯେନ୍, ସେଟାକେ ବାହାର କରାବାର୍କେ ପଡ଼୍ସି। କେତନି ଫଟଫଟିଆ କାମ୍ ଏ, ମତେ ବିଜବିଜା ଲାଗ୍ସି। ବାକି କାଁ କରବ, ଜହ କାମ୍ ଯେନ୍ଥି ଜହ ମେହନତ ସେଟା ବେଶୀ ଭଲ୍ ଲାଗ୍ସି। ତ ଏଇଟା ପରି ଭିଡ଼ିଓ ବନଉଥିଲା। ଶାଗ୍ ସବୁ କାଟି ବାଛି ଦେଲି। ତୁନ୍ ଶାଗ୍ ବୋଇଲେ ମୂଲା ଶାଗ୍ ରାନ୍ଧମି, ମୂଲା ଶାଗ୍କେ ବାଛି ବୁଛା ଦେଲି, ଆର୍ ଟୋଲ୍କେ ଦେ କାଟିଦେଲି ନା ଭଲସେ, ଏଇଟା ଧୋଇ ଦେଇଛେଁ, ଆର୍ ପାଏନ୍ ଟିକେ ବସେଇଛେଁ। ଦେଖୁନ୍। ନାଇଁ ଦିଶବାର୍।
ପାଏନ୍କେ ବସେଇ ଦେଇଛେଁ। ଆରୁ ଇହାଦେ ଟୋଲ୍କେ ନେଇକେ ମୁଇଁ ଟିକେ ବାଗି ସିଝାସି, ଫାପେ ବାଗି ସିଝେଇ ଦେସି, ଆଉ ତାରପରେ ଭଜା କରସି। କିଏ କେନ୍ତା କରି କରସନ୍ ଯେ ନାଇଁ ଜାନି, ବାକି ମୁଇଁ ନେଇକେ ସେଟା ଟିକେ ବାଗି ଫାପେ ସିଝେଇ ଦେବ ବୋଲେ ତ କିନି ତାର ମାନେ କଷା ପାଏନ୍ଟା ପଲେଇ ଯାଏସି। ବୋଲେ ମୁଇଁ ପାଏନ୍ ଏଥିରେ ଦେସି ଆଉ ଭାଜସି, ଭଲ୍ ଲାଗ୍ସି। ତାରପରେ ସେଥି ଟିକେ ମୁଇଁ ଜିରା ଟିକେ, ସୁର୍ଷୋ ଟିକେ, ଆରୁ ଲେସୁନ୍ ଟିକେ ଆଉ ମିର୍ଚା ଟିକେ ବାଟିକିରି ସେଟାକେ ଭଜା କର୍ମି। ତ ମୁଇଁ ସେଟାକେ ବାଟି ଦେସି, ଏଇଟା ସିଝୁନ୍ ସିଝୁନ୍ ମୁଇଁ ବାଟିକିରି ଆନି ଆଇମି ବୋଲେ ଗ୍ରାଇଣ୍ଡରରେ ତ ବାଟ୍ମି ବେଲେ। ଆଉ ଇହାଦେ ବହୁତ ଖରାପ ଲାଗୁଛେ ମତେ, କାଁ କରିକି ମୋର୍ ପୁତୁରା ପଲାଲେ ଇହାଦେ। ଆଉ ଇହାଦେ ଟାଇମ୍ଟା ନା ବହୁତ ହି ଇମୋସନାଲ୍ ଥିସି ଆମର୍ ଲାଗି ଆକ୍ଚୁଆଲି। ତ ମୋର୍ ପୁତୁରା ଗଲେ, ସେ ଗଲା ବେଲକେ କିନି ପୁରା ମାନେ କାନ୍ଦି କାନ୍ଦି ଯାଏସନ୍ ଯେ ତାହାକୁ ଯିଏ ବି ଦେଖିଲେ କାନ୍ଦି ପକାବା, ଯେନ୍ତା ଲୋକ୍ ବି ଦେଖିଲେ କାନ୍ଦି ପକାବା। ତ ହେଥିଲାଗି ମତେ ଟିକେ ବହୁତ ଖରାପ ଲାଗଲା। ହେଥିଲାଗି ମୁଇଁ ଯାଇଥିଲି ସେନ୍କେ। ଶ୍ରେୟା ଆମର୍ ଅଛନ୍, ଶ୍ରେୟା ଘରେ, ଆଉ ନାନୀ ବି, ପ୍ରିୟା ତ ନାଇଁନ, ଜାନିଛନ୍ ଆପଣମାନେ, କହିଛେଁ ମୁଇଁ ଆଗରୁ। ବେଲେ ହେଥିଲାଗି ଶ୍ରେୟା ନିକେ ଟିକେ ଗଲି। ଆସିକିରି ଇହାଦେ ଟାଇମ୍ 11:30 ହେଇଗଲାନ, ବହୁତ ଲେଟ୍ ହେଇଗଲାନ ରନ୍ଧାବଢ଼ା କରବାର୍ ଲାଗି। ଆଉ ବହୁତ ଖରାପ ଲାଗୁଛେ। ଇଥର ନେକେ ମାସେ ଉପରେ ରହିଗଲେ। ଆଉ ଅଲଗା ଥର କାଣା ହେସି ନା, ଆମେ ଇନ ଥିସୁଁ, ସେ ସିଆଡ଼େ ରହୁଥିଲେ, ଇନ ନାଇଁ ରହୁଥିଲେ ବୋଲେ ଏବେ ଇନ ରହୁଛନ୍। ପୁରା ସବୁବେଲେ ଗୁଟେ ନ ରହିକିରି ଜାନୁଛନ୍ ଆପଣମାନେ, ଏତ୍କି ଦୁରିଆ ଯିବେ, ଇହାଦେ ଫେର୍ ଆସନ୍ ନାଇଁ ସାଙ୍ଗେ ସାଙ୍ଗେ। ହେଥିର୍ଲାଗି ବହୁତ ହି ଇମୋସନାଲ୍ ମୋମେଣ୍ଟ ଏଇ ଟାଇମ୍ ଟିକ। ତାର୍ ମାନେ ସେ ଯେତେବେଲେ ଘରୁ ଯାଏସନ୍ ଡ୍ୟୁଟିରେ ନା, ବୁଝିପାରୁଥିବେ ଆପଣମାନେ କେନ୍ତା ଲାଗୁଛେ ଆମକୁ, କେନ୍ତା ଲାଗୁଥିବା ବୋଲିକିରି। ଆଉ ବହୁତ ଖରାପ ଲାଗୁଛେ, ବହୁତ ପୁରା। ତ କିଛି ନାଇଁ, ଇମୋସନାଲ୍କେ ବି କଣ୍ଟ୍ରୋଲ କରବାକେ ପଡ଼ବା, ଆମକୁ ରହିବାକେ ପଡ଼ବା। ଆଉ ସବୁ ଫେର୍ ଭଗବାନ କରୁନ୍ ତାଙ୍କୁ ବହୁତ ଭଲସେ ରଖୁନ୍, ସେ ସବୁବେଲେ ଭଲସେ ଥାଉନ୍ ଆଉ ଆମର୍ ପାଖ୍କେ ସବୁବେଲେ ଆସୁଥାଉନ୍। ତ ଚାଲୁନ୍ ରନ୍ଧାବଢ଼ା କର୍ମା। ପାଏନ୍ଟା ମୋର୍ ଫୁଟିଗଲାନ, ମୁଇଁ ଟୋଲ୍ଟାକେ ସିଝେଇ ଦେସି। ଦେଖୁନ୍, ପାଏନ୍ଟା ଫୁଟିଗଲାନ ମୋର୍, ଆଉ ମୁଇଁ ଇହାଦେ ଟୋଲ୍ଟାକେ ସିଝେଇ ଦେସି। ସିଝିଯିବା ଟିକେ, ତାପରେ ସେଟାକେ ପାଏନ୍କେ ନିଥରେଇ ଦେମି ଆଉ ତାପରେ ମସଲା ଦେଇକିରି ଭାଜ୍ମି। ତ ଚାଲୁନ୍, ଏଇଟା ସିଝିଗଲାନ। ତାପରେ ଏଇଟାକେ ଉଲଚିକିରି ନେଇକେଁ ଦେଖୁନ୍, ଏଇଟା ସିଝିଗଲାନ। ଏଟାର ପାଏନ୍ ଟିକେ ଟିକେ ଯେନ୍ ଅଛେ, ଏଇଟା କାଢ଼ିଦେଲେ କାଣା ହେସି ନା, ସେ କଷା ପାଏନ୍ଟା ପଲେଇ ଯାଏସି, କଷା ନାଇଁ ଲାଗେ ବିଲକୁଲ ବି। ନାଇଁ ହେଲେ ଟିକେ ଟିକେ କଷା ଲାଗ୍ସି। ସେ ସାଙ୍ଗେ ସାଙ୍ଗେ ତୁଲିକିରି ଆନବ ଆରୁ ଛାଞ୍ଚିକିରି କଲାଟା ନାଇକେଁ ହେତ୍କି କଷା ନାଇଁ ଲାଗେ। ହେଲେ ଇ ହୋଟେଲ୍ ନୁ ବଜାରରୁ ଘିନିକିରି ଆନଲାଟା ଛାଞ୍ଚିକିରି ହେଟା ଟିକେ କଷା ଲାଗ୍ସି। ବେଲେ ହେଥିର୍ଲାଗି ମୁଇଁ ଏଇଟାକେ ଟିକେ ବାଗି ସିଝେଇ ଦେସି। ତ ଏଇଟା ପାଏନ୍ ନିଥରି ଗଲା ପରେ ତାପରେ ଏଥି ମସଲା ମୁଇଁ ବାହାର କରିଛେଁ। ଏଇଟା ଦେଖୁନ୍, ଜିରା, ସୁର୍ଷୋ, ଲେସୁନ୍ ଆଉ ମିର୍ଚା, ଏଟାକେ ମୁଇଁ ଗ୍ରାଇଣ୍ଡିଙ୍ଗ କରିକିରି ଆନସି ଆଉ ତାପରେ ଭାଜ୍ମା। ମୁଇଁ ମସଲାକେ ବାଟିକିରି ଆନି ପକେଇଛେଁ ଆଉ ତାପରେ କଡ଼େଇରେ ତେଲ୍ ଦେଇ ଦେଇଛେଁ ଦେଖୁନ୍। ଆଉ ଏଥି ଟିକେ ବାଗି ଫୁଟନ୍ ଦେଇଦେମା। ଫୁଟନ୍ ଦେଲେ ବି ଚଲସି, ନାଇଁ ଦେଲେ ବି ଚଲସି, ଭଜା ଏ। ତ ସୁର୍ଷୋ ଜିରା ଯେହେତୁ ପଡ଼ିଛେ, ତଥାପି ମୁଇଁ ଟିକେ ବାଗି ଫୁଟନ୍ ଦେଇ ଦଉଛେଁ। ଫୁଟନ୍ଟା ଫୁଟି ଯାଇଛେ, ତାରପରେ ଇହାଦେ ଦେଇଦେମା ମସଲାଟାକେ। ମସଲା ନାଇକେଁ ମୁଇଁ ଟିକେ ଦେମି, ବେଶୀ ନାଇଁ ଦିଏ। ଏଇଠି ବେଶୀ ଦେଲେ ମସଲା କିନି ଭଲ୍ ନାଇଁ ଲାଗେ। ତ ଟିକେ ବାଗି ମସଲା ଦେଇକିରି ଭାଜିଲେ ଭଲ୍ ଲାଗ୍ସି। ଆର୍ ଆପଣମାନେ ଯଦି ଚାହେଁବେ ବୋଲେ ଏଇଠି ପାତଲଘଣ୍ଟା ଦେଇପାରବେ, ବାକି ମୁଇଁ ପାତଲଘଣ୍ଟା ନାଇଁ ଦିଏଁ, ସୋଜ୍ ଭାଜ୍ମି। ଦେଖୁନ୍, ଏତ୍କି ହିଁ ବେସର ଦେଇଛେଁ ମୁଇଁ ଏଥି। ଆଉ ତାପରେ ଏଇଟାକେ ଦେଇଦେମା। ବେସରଟା ଜହ ଭାଜବାର୍କେ ନାଇଁ ଲାଗେ, ତ ହେଥିର୍ଲାଗି ଏଥି ନ ଏକା ଭାଜି ହେଇଯିବା ମସ୍ତ ପୁରା। ତାପରେ ଏଇଠି ହଲ୍ଦି, ନୁନ୍ ଯାହା ଦେବାର କଥା ଆପଣମାନେ ଦେଇଦେବେ। ତ ମୁଇଁ ଏଇଠି ହଲ୍ଦି ହୁଲ୍ଦା ଦେଇଦେସି। ନୁନ୍ ତ ଟିକେ ବାକି ସିଝାଲା ବେଲେ ଦେଇଥିନି, ଆଉ ଟିକେ ବାକି ଯେନ୍ତା ଲାଗ୍ବା ହେନ୍ତା ଦେଇଦେମି। ଟିକେ ବାକି ଜଷ୍ଟ ଲାଗ୍ବା, ଆଉ ବେଶୀ ତ ନାଇଁ ଲାଗେ। ଆଉ ଏଟାକେ ନେଇକେ ଫେର୍ ମୁଇଁ ଇହାଦେ 1 ମିନିଟ୍ ଲାଗି ଢାପିଦେମି, ଆଉ ତାପରେ ତାୱା ଥି ଦେଇଦେମି। ତାୱା ଭଜା କଲେ ଭଲ୍ ଲାଗ୍ସି। ଆମର୍ ଘରେ ସମସ୍ତେ ହେନ୍ତା କରି ପସନ୍ଦ କରସନ୍ କୁହନ୍ ତ। ଆପଣମାନେ କେନ୍ତା କେନ୍ତା କରି ରାନ୍ଧସନ୍ ଯେ ମତେ କମେଣ୍ଟ କରିକିରି କହେବେ। ତ ଚାଲୁନ୍, ଏଟାକେ ଇହାଦେ ମୁଇଁ 1 ମିନିଟ୍ ଲାଗି ଢାପିକିରି ଛାଡ଼ିଦେମି। ଏଇଟା ମିନିଟେ 2 ମିନିଟ୍ ହେଇଗଲାନ, ତ ମୁଇଁ ଏଟାକେ ଦେଖୁନ୍, ଏଟାକେ ଇହାଦେ ନେଇକେ ମୁଇଁ ତାୱା ଥି ଦେଇଦେମି। ତ ଗୁଟେ ସାଇଡ଼୍ରେ ମୁଇଁ ତାୱା ବସେଇ ଦେଇଛେଁ ଦେଖୁନ୍, ଆଉ ତାୱାରେ ଟିକେ ଜଷ୍ଟ ତେଲ୍ ଦେଇଦେମା। ଜଣେ ଭଉଣୀ କହିଥିଲେ କି ତମର ତାୱାର ନାର୍ କାହିଁ ଗଲା ଦିଦି ବୋଲିକିରି। ତ କାଣା ହେଲା ନା, ଇଟା ନୂଆ ବେଲୁ ଏକା ପୁରା ତାୱାର ନାରଟା ହିଟିଗଲା। ଏଇଟା ପୁରା ଭଲ୍ ଅଛେ ଦେଖୁନ୍, ପୁରା ଷ୍ଟ୍ରଙ୍ଗ ଅଛି ନୂଆ ବେଲୁ। ଏନ୍ତା କଲା ଏ, ବାକି ପୁରା ଷ୍ଟ୍ରଙ୍ଗ ଅଛି। ତ କେନ୍ତା କରି ହେଲେ ଫିକିଦେବ। ଆରୁ ମତେ ଏନ୍ତା ଜିନିଷ୍ ମାନେ ଫିକବାର୍ ଭଲ୍ ନାଇଁ ଲାଗେ। ତ ନାର୍ ଥି କେଁ କାମ୍ ହେଲେ ଧରି ବି ହଉଛେ, କପଡ଼ାରେ ଧରିଦେଲେ ଚଲସି। ବୋଇଲେ ହେଥିର୍ ଲାଗି ଏଥି ନାର୍ ନାଇଁନ, ନାର୍।
ତ ଚାଲୁନ୍, ଇଥି ମୁଇଁ ଦେଇଦେସି ଭଜା ଟିକେ। ତ ଇହାଦେ ମୁଇଁ ଭଜାଟାକେ ନେକେ ଏଠିକେ ଏନ୍ତାକି ଦେଇ ଦେଇକିରି, ଉଲଚି ଦେଇକିରି ତେଲ୍ ତାପରେ ଟିକେ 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 ଦେତେ ଯିବେ, ଯେତ୍କି ତେଲ୍ ଲାଗ୍ବା କହନ୍ତୁ, ଅତି ସେ ତେଲ୍ ବି ନାଇଁ ଲାଗେ ଏଥି। ଦେଇ ଦେଇକିରି ତାୱା ଥି ମୁଇଁ ଏଟାକେ ପୁଡ଼ପୁଡ଼ା କରି ପୁରା ଭାଜ୍ମି। ପୁଡ଼ପୁଡ଼ା କରି ମାନେ ପୁରା ଅତି ସେ ପୁଡ଼ପୁଡ଼ା ନାଇଁ କହୁନ୍ ତ, ଯେନ୍ତା ପୁରା ଟିକେ ଖଡ଼ମଡ଼େ ହେବା, ଭାଜି ହେବା, ଭଲ୍ ଲାଗ୍ସି ହେନ୍ତା କରି। ତ ମୁଇଁ ଏଟା ଭାଜ୍ସି, ପୁରା ଭାଜି ହେଲେ ଫେର୍ ଆପଣମାନଙ୍କୁ ଦେଖଉଛେଁ।
ହାଏ।
ସରଲା, ମୋର୍ ରନ୍ଧାବଢ଼ା ସରଲା, ଆଉ ଦୁଇ ଛୁଆକୁ ମୁଇଁ ଖାଇବାର୍କେ ଦେଇ ଦେଇଛେଁ। ନିନିକେ ଆଜି ଜଲ୍ଦି ଭୋକ୍ କଲା ବୋଇଲେ ଜଲ୍ଦି ଦିଅ ବୋଇଲା, ବୋଇଲେ ମୁଇଁ ଆଉ କିଛି ନାଇଁ କରିନ, ଶାଗ୍, ଡାଲି ଆଉ ଟୋଲ୍ ଭଜା କରିଦେଇଛେଁ। ଆଲୁ ସିଝେଇଥିଲି, ଆଲୁ ପାତଲଘଣ୍ଟା କର୍ମି ବୋଲି ଆଉ ନାଇଁ କରିନ, ଆଲୁ ଥୁଇ ଦେଇଛେଁ। ଆଉ
ଟୋଲ୍ ବହୁତ ୟମ୍ମି ଲାଗୁଛି।
ଟୋଲ୍ ବହୁତ ୟମ୍ମି ଲାଗୁଛେ ପୁରେ। ବର୍ଷକ ଥରେ ନେଇକେ ମିଲସି, ଆଉ ଏନ୍ତା ଫଲ୍ ଖାଇବାର୍ କଥା ଦିନେ ଦିନେ, ବାକି ସବୁବେଲେ ନାଇଁ ମିଲେ, ଦିନେ ଦୁଇ ଦିନ ତିନି ଦିନ ଖାଇଲେ ଭଲ୍ ଲାଗ୍ସି କହ ତ। ତ ଆଉ କାଣା କାଣା କର୍ମି, ଆଜି ବହୁତ କାମ୍ ଅଛେ, ଭିଡ଼ିଓଟାକେ ଆଉ ଲମ୍ବା ନାଇଁ କରେନ, କାଁ କରିକି କାଲ୍‌କେ ବ୍ରତ ଜାନିଛନ୍ ଆପଣମାନେ, ବ୍ରତ ଲାଗି ବହୁତ କିଛି କାମ୍, ଘରର୍ ସବୁ ସଫା ସୁତର। ସଫା ସୁତର ବୋଇଲେ କାଣା, ଘରେ ତ ନାଇଁ କରୁଁ, ଗୁଟେ ଜାଗାନ କରସୁଁ, ଯେନ୍‌କେ ପୂଜା କରି ଯିମି ସେଟା ତ ଦେଖାମି ଆପଣମାନଙ୍କୁ। ଆଉ ଆର ବର୍ଷ ବି ଭିଡ଼ିଓ କରିଥିଲି, ଆର ବର୍ଷର ଭିଡ଼ିଓ ଯଦି ବି ଆପଣମାନେ ନାଇଁ ଦେଖବା ତାହେଲେ ଯାଇକିରି ଭିଡ଼ିଓଟାକେ ଦେଖୁନ୍। ଫେର୍ ମେହେନ୍ଦି ଟିକେ ଲଗାମି ବୋଲି ଭାବୁଛେଁ, ଦେଖମି ଯଦି ହେଇପାରବା ବୋଲେ ମେହେନ୍ଦି ଲଗାମି, ଟାଇମ୍ ହେବା ବୋଲେ। ତ ଚାଲୁନ୍ ଫେର୍ ଆଜିର ଭିଡ଼ିଓଟା ଆଉ ଲମ୍ବା ନାଇଁ କରେନ, ଏତ୍କିରେ ଏଣ୍ଡ କରମି। ତ ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ୍ ଲାଗଲା, ପ୍ଲିଜ୍ ଲାଇକ୍‌ଟେ କରିଦେବେ, ଆପଣମାନଙ୍କର ଫ୍ରେଣ୍ଡସ୍ ଫ୍ୟାମିଲି ସମସ୍ତଙ୍କର ନିକେ ସେୟାର କରିଦେବେ, ଆଉ ଚ୍ୟାନେଲ୍‌ରେ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ ବି କରିଦେବେ। ତ ଫେର୍ ଭେଟ ହେମା ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ, ସେତ୍କି ବେଲେ ତକ୍ ରହିଲୁ।
ବାଏ।